ଚାଞ୍ଚଲ୍ୟକର ବୟାନ ଦେଲେ ଜୟରାମ ରମେଶ। ମୋଦିଙ୍କୁ ସିଏମ୍ ପଦରୁ ହଟାଇବାକୁ ଚାହୁଁଥିଲେ ବାଜପେୟୀ। ମୋଦିଙ୍କୁ ରକ୍ଷା କରିଥିଲେ ଲାଲକୃଷ୍ଣ ଆଡଭାନୀ। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଦେଶର ସବୁଠାରୁ ବଡ଼ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯିବ। 3 ଫେବୃଆରୀ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ଏହା ଉପରେ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜୟରାମ ରମେଶ କହିଛନ୍ତି ଯେ 2002ରେ ଯେତେବେଳେ ଗୁଜରାଟର ଦଙ୍ଗା ହୋଇଥିଲା, ସେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଆସନ ହରାଇବାକୁ ଯାଉଥିଲେ, କିନ୍ତୁ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ତାଙ୍କ ଆସନ ରକ୍ଷା କରିଥିଲେ। କଂଗ୍ରେସ ନେତା ଜୟରାମ ରମେଶ ଝାଡ଼ଖଣ୍ଡର ମୋହନପୁର ଦେଓଗଡ଼ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଏହା କହିଛନ୍ତି। ଜୟରାମ ରମେଶ କହିଛନ୍ତି ଯେ ଗୁଜରାଟ ଦଙ୍ଗା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମୋଦିଙ୍କୁ ରାଜଧର୍ମର ପାଠ ବିଷୟରେ ମନେ ପକାଇଥିଲେ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଚାହୁଁଥିଲେ, କିନ୍ତୁ ଜଣେ ବ୍ୟକ୍ତି ତାଙ୍କୁ ବଞ୍ଚାଇବାକୁ ଚାହୁଁଥିଲେ। ସେ ଆଉ କେହି ନୁହନ୍ତି, ବରଂ ଆଡଭାନୀ ହିଁ ଥିଲେ। ଆଡଭାନୀ ମୋଦିଙ୍କୁ ରକ୍ଷା କରିଥିଲେ। ଆଡଭାନୀ ମୋଦିଙ୍କୁ ମହାନ ଇଭେଣ୍ଟ ମ୍ୟାନେଜର ବୋଲି କହିଥିଲେ। ଏଥିସହ କଂଗ୍ରେସ ନେତା ଆଡଭାନୀଙ୍କ ବିବୃତ୍ତିକୁ ମନେ ପକାଇ କହିଛନ୍ତି ଯେ ଆଡଭାନୀ ମୋଦିଙ୍କୁ ଶାନଦାର ଇଭେଣ୍ଟ ମ୍ୟାନେଜର ବୋଲି କହିଥିଲେ। ସେ କହିଛନ୍ତି ଯେ 2014 ନିର୍ବାଚନ ପୂର୍ବରୁ ଆଡଭାନୀଜୀ ଗାନ୍ଧୀନଗରରେ କହିଥିଲେ ଯେ ନରେନ୍ଦ୍ର ମୋଦି ତାଙ୍କ ଶିଷ୍ୟ ନୁହନ୍ତି, ବରଂ ଜଣେ ଶାନଦାର ଇଭେଣ୍ଟ ମ୍ୟାନେଜର। କଂଗ୍ରେସ ନେତା କହିଛନ୍ତି ଯେ ଯେତେବେଳେ ସେ ଆଡଭାନୀଜୀ ଏବଂ ମୋଦିଜୀଙ୍କୁ ଦେଖନ୍ତି, ସେତେବେଳେ ତାଙ୍କର ଏହି ଦୁଇଟି କଥା ମନେ ପଡ଼େ। Bureau report, ରାଇଜିଙ୍ଗ Odisha.